ଡୋନାଲ୍ଡ ଟ୍ରମ୍ପଙ୍କ ୟୁଟର୍ନ। ଭାରତ ଚୀନ ଉପରେ 100% ଶୁଳ୍କ ଲାଗୁ କରିବା ପାଇଁ କହିଲେ ଡୋନାଲ୍ଡ ଟ୍ରମ୍ପ। ଜି7 ଦେଶକୁ କହିଛି ଆମେରିକା। ଘଡ଼ିକି ଘଡ଼ି ନିଜର ରଙ୍ଗ ବଦଳାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବୁଧବାର ଭାରତକୁ ବନ୍ଧୁ ବୋଲି କହି ଲଗାଯାଇଥିବା ଶୁଳ୍କ ଉପରେ ଆଲୋଚନା ନେଇ ପ୍ରସ୍ତାବ ଦେବା ପରେ ଏବେ ପୁଣି ଟ୍ରମ୍ପ ନେଇଛନ୍ତି ୟୁଟର୍ନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପକ୍ଷରୁ ରୁଷରୁ ତେଲ କିଣୁଥିବାରୁ ଭାରତ ଏବଂ ଚୀନ ଉପରେ 100% ଶୁଳ୍କ ଲଗାଇବାକୁ ଜି7 ଦେଶକୁ ପ୍ରସ୍ତାବ ଦିଆଯାଇଛି। ୟୁକ୍ରେନ୍ ସହିତ ଶାନ୍ତି ଆଲୋଚନା ପାଇଁ ମସ୍କୋକୁ ବାଧ୍ୟ କରିବାକୁ ଆମେରିକା ଏଭଳି କରୁଥିବା କୁହାଯାଇଛି। ପ୍ରସ୍ତାବିତ ଶୁଳ୍କ ସ୍ତର 50ରୁ 100% ମଧ୍ୟରେ ରହିବ ବୋଲି କୁହାଯାଉଛି। ଜି7ରେ କାନାଡା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ, ବ୍ରିଟେନ ଏବଂ ଯୁକ୍ତରାଷ୍ଟ୍ର ରହିଛି। ଅର୍ଥମନ୍ତ୍ରୀମାନେ ଆଜି ଭିଡ଼ିଓ କଲ୍ ମାଧ୍ୟମରେ ଏ ପ୍ରସ୍ତାବ ଉପରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆମେରିକା ଟ୍ରେଜେରୀ ବିଭାଗ ପକ୍ଷରୁ କୁହାଯାଇଛି ଯେ ଚୀନ ଏବଂ ଭାରତ ରୁଷରୁ ତେଲ କିଣି ପୁଟିନଙ୍କ ଯୁଦ୍ଧ ଯନ୍ତ୍ରକୁ ପାଣ୍ଠି ଯୋଗାଉଛନ୍ତି, ଯାହା ନିର୍ଦ୍ଦୋଷ ୟୁକ୍ରେନୀୟ ଲୋକଙ୍କ ମୃତ୍ୟୁ ସଂଖ୍ୟା ବଢ଼ାଉଛି। ଏହି ସପ୍ତାହ ଆରମ୍ଭରେ ଆମେ ଆମର ୟୁରୋପୀୟ ସଂଘ ସହଯୋଗୀମାନଙ୍କୁ ସ୍ପଷ୍ଟ କରିଦେଉଛୁ ଯେ ଯଦି ସେମାନେ ନିଜ ଘର ପଛପଟେ ଚାଲିଥିବା ଯୁଦ୍ଧ ସମାପ୍ତ କରିବା ପାଇଁ ଚାହାନ୍ତିନି, ତେବେ ଆମେ ସେମାନଙ୍କ ସହିତ ସାମିଲ ହୋଇ ଅର୍ଥପୂର୍ଣ୍ଣ ଶୁଳ୍କ ଲାଗୁ କରିବାକୁ ହେବ। ଯୁଦ୍ଧ ଶେଷ ହେବା ଦିନ ହିଁ ଲଗାଯାଇଥିବା ଶୁଳ୍କ ପ୍ରତ୍ୟାହାର କରାଯିବ। ତେବେ ଟ୍ରମ୍ପଙ୍କ ଏଭଳି ପଦକ୍ଷେପକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବଢ଼ିଛି। Bureau report, UBC Odia.